ମମତା ଥାଏ, ଆନ୍ତରିକତା ଥାଏ, ସେ ସେଠି ମନକୁ ଟାଣି ଆଣେ। ମୁଁ ଯାଇ ଶଙ୍କରପୁର ପାଖରେ ପହଞ୍ଚିବାକୁ ପୋଲିସ ଗାଡ଼ି, ଆମ ପ୍ରୋଟୋକଲ୍ ଗାଡ଼ି, ସେଠୁ ଥାନା ଆପଣ ଆଠଗଡ଼ ପୋଲିସ ଫୋନ୍ କଲେ ଯେ ଏପଟେ ରାସ୍ତା ବ୍ଲକ୍, ପାଣି ମାଡ଼ି ଆଇଲାଣି, ଏପଟେ ରାସ୍ତା ନାହିଁ। ସେଠୁ ଆଠଗଡ଼ ପୋଲିସ ଗାଡ଼ି ଯାଇ ପହଞ୍ଚିଲା। ଆମ ପ୍ରୋଟୋକଲ୍ ଗାଡ଼ି ଥିଲା, ସେମାନେ କଥା ହେଇ ମୋତେ କହିଲେ ଏବାଟେ ପୁଣି ବୁଲିକି ଖୁରୁଟି ଦେଇ ଯିବାକୁ ପଡ଼ିବ। କହିଲି କେତେ ବାଟ ହେବ? ନା, ଏଇଠୁ 20-25 କିଲୋମିଟର ହେବ। ନା, ଏଇଠୁ ଆଉ କେତେ ବାଟ ଥିଲା? ନା, 4 କିଲୋମିଟର ଆଉ ଆଠଗଡ଼ ଥିଲା। କହିଲେ ହଉ ବୁଲା ଯିବା। ତେଣୁ ଯେଉଁଠି ସମ୍ପର୍କ ଥାଏ, ଆନ୍ତରିକତା ଥାଏ, ଭାଇଚାରା ଥାଏ, ସେଠି ସେ ସମ୍ପର୍କ ମନକୁ ଟାଣିକି ନେଇକି ଆସିବ। ତା ଛଡ଼ା ଆଜି ଯେହେତୁ ବଡ଼ ଠାକୁରଙ୍କର ଘୋଷଯାତ୍ରା, ରଥଯାତ୍ରା, ଅତିବଡ଼ି ଜଗନ୍ନାଥଙ୍କର ଆପଣଙ୍କ ଆଠଗଡ଼ରେ ତାଙ୍କର ଯୋଗ ଅଛି ଯେ ମୋ ଭାଗ୍ୟରେ ମୁଁ ତାଙ୍କୁ ଦର୍ଶନ କରିବି, ଆଠଗଡ଼ ଆସି ପହଞ୍ଚିବି। ତେଣୁ ସେ ମଧ୍ୟ ମୋତେ ଟାଣିକି ଆଇଲେ, ଯେଉଁ ବାଟ ହେଲେ ଆମେ ବୁଲିକି ଆସିକି ପହଞ୍ଚିଲୁ। ତେଣୁ ଠାକୁରଙ୍କ ପାଖରେ କୋଟି କୋଟି ପ୍ରଣାମ। ଏବଂ ଇଏ 48ତମ ଠାକୁରଙ୍କର ଶ୍ରୀଗୁଣ୍ଡିଚା ରଥଯାତ୍ରା ହେଉଛି। ଧନ୍ୟବାଦ ଦେଉଛି ଆଠଗଡ଼ବାସୀକି, ଧନ୍ୟବାଦ ଦେଉଛି ଆୟୋଜକ ମଣ୍ଡଳୀକି, ଧନ୍ୟବାଦ ଦେଉଛି ଆମର ସାନ ଭାଇ ଅଭୟ ବାରିଙ୍କୁ। ଯାହାକୁ ପ୍ରତ୍ୟେକ ଦିନ ଏ 9 ଦିନ କାଳ ପ୍ରତ୍ୟେକ ଦିନ ଏଠି ଭଜନ ସମାରୋହ ହେବ, ଖାଇବା ପିଇବା ମଧ୍ୟ ହେଉଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେଉଁମାନେ ଏଥିରେ ସହଯୋଗ କରିଛନ୍ତି ଏବଂ ଆଠଗଡ଼ବାସୀଙ୍କୁ ଅତିବଡ଼ି ଜଗନ୍ନାଥଙ୍କୁ ପାଇଥିବାରୁ ସମସ୍ତେ ଆପଣମାନେ ଭାଗ୍ୟବାନ। ତେଣୁ ଏଭଳି ଭାଗ୍ୟବାନ ଆମେ ଯଦି ଆମ ଭାଗ୍ୟରେ ଜୁଟିଥାନ୍ତା, ଆମେ ଆହୁରି ଖୁସି ହେଇଥାନ୍ତୁ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।